ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଅକ୍ଟୋବର 19 ତାରିଖ ସୋମବାର। ମୁଁ ଆରିଆ ଆଜି 10ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ମର୍ଣ୍ଣିଂର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ନଜର ପକାଇବା। ନମ୍ବର 1, ଶେଷ ଓଭରରେ କାହିଁକି ବୋଲିଂ କଲେ ଜାଡେଜା, ଜବାବ ଦେଲେ ଧୋନି। ଆଇପିଏଲ୍ର 34ତମ ମୁକାବିଲାରେ ଚେନ୍ନାଇ ସୁପର କିଙ୍ଗସ୍ ଦିଲ୍ଲୀ କ୍ୟାପିଟାଲ ଠାରୁ 5 ୱିକେଟରେ ପରାସ୍ତ ହୋଇଛି। ଏହି ମ୍ୟାଚ୍ରେ ଶିଖର ଧାୱନ 58 ବଲରୁ 101 ରନ୍ କରିଥିଲେ। ତେବେ ଏହି ମ୍ୟାଚ୍ର ଶେଷ ଓଭରରେ ଚେନ୍ନାଇ ଅଧିନାୟକ ମହେନ୍ଦ୍ର ସିଂ ଧୋନି ରବୀନ୍ଦ୍ର ଜାଡେଜାଙ୍କୁ ବୋଲିଂ ଦେଇଥିଲେ। ତେବେ ଧୋନି କ'ଣ ପାଇଁ ଶେଷ ଓଭରରେ ସ୍ପିନର ବୋଲିଂ ଭାର ଦେଲେ, ସେ ନେଇ ନିଜେ କହିଛନ୍ତି। ଧୋନି କହିଛନ୍ତି ଯେ ବ୍ରାଭୋ ଫିଟ୍ ନଥିଲେ, ସେ ଆହତ ହୋଇଥିଲେ। ତାଙ୍କ ପାଖରେ ଜାଡେଜା କିମ୍ବା କର୍ଣ୍ଣ ଶର୍ମାଙ୍କ ବିକଳ୍ପ ଥିଲା, ସେ ଜାଡେଜାଙ୍କୁ ବାଛିଲେ। ଶିଖର ଧାୱନ ଭଲ ବ୍ୟାଟିଂ କରିଥିଲେ, କିନ୍ତୁ ସେ ଅନେକ ଥର ଜୀବନଦାନ ପାଇଛନ୍ତି, ଅନେକ କ୍ୟାଚ୍ ଡ୍ରପ୍ ହୋଇଛି। ଶେଷ ଓଭରରେ ଦିଲ୍ଲୀକୁ ବିଜୟ ପ୍ରାପ୍ତ ପାଇଁ 17 ରନ୍ ଦରକାର ଥିଲା। ଏହି ଓଭରରେ ଅକ୍ଷର ପଟେଲ ପ୍ରଥମ ଦୁଇଟି ଲଗାତାର ଛକା ଲଗାଇଥିଲେ। ଏହାପରେ ପଞ୍ଚମ ବଲରେ ମଧ୍ୟ ଅକ୍ଷର ଜାଡେଜାଙ୍କ ବଲରେ ଛକା ମାରି ଦଳକୁ ବିଜେତା କରାଇଥିଲେ। ଧୋନି ଆହୁରି କହିଛନ୍ତି ଯେ ଏହି ପିଚ୍ରେ ଖେଳିବା ସହଜ, ତେଣୁ ଅଧିକ କଠିନ ହୋଇଗଲା। ଆଉ 10 ରନ୍ କରିଥିଲେ ମ୍ୟାଚ୍ର ସ୍ଥିତି ଭିନ୍ନ ହୋଇଥାନ୍ତା ବୋଲି ସେ କହିଛନ୍ତି। ନମ୍ବର 2, ଗୋଟିଏ ଜୁଇରେ ଜଳିଲେ ଦୁଇ ଭଉଣୀ, ଏକା ପଡ଼ିଗଲା ସାନ ଭଉଣୀ। 3 ଦିନ ପରେ ଦୁଇ ଭଉଣୀଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ପ୍ରଥମେ ସାନ ଭଉଣୀ ଅଞ୍ଚଲଙ୍କର ମୃତଦେହ ଉଦ୍ଧାର ହେଲା। 2 ଘଣ୍ଟା ପରେ ବଡ଼ ଭଉଣୀ ଅନମୋଲଙ୍କର ମୃତଦେହ ଉଦ୍ଧାର ହେବା ପରେ ଦୁଇ ଜଣଙ୍କ ମୃତଦେହ ଏକା ସାଙ୍ଗରେ ଗୁଡ଼ଭେଲାକୁ ଅଣାଯାଇଥିଲା। ଗାଁରେ ଶୋକକୁଳ ପରିବେଶ। 15 ତାରିଖ ଦିନ 12ଟା ଆଗରୁ ସବୁ ଠିକ୍ଠାକ୍ ଥିଲା। ଉଚ୍ଚଶିକ୍ଷିତା ଦୁଇ ଭଉଣୀଙ୍କର କିଛି ହୋଇଥିବା କେହି ଜାଣିନଥିଲେ। କିନ୍ତୁ କ'ଣ ହେଲା କେଜାଣି, ଦୁଇ ଭଉଣୀ ସ୍କୁଟିରେ ତୁଷୁରା ଯାଉଥିବା ଏକ ରାସ୍ତା ମଝିରେ ତେଲ ନଦୀ ପୋଲ ଉପରୁ ନଦୀକୁ ଡେଇଁ ପଡ଼ିଥିଲେ। ନମ୍ବର 3, ଲାଇଭ୍ ମ୍ୟାଚ୍ ବେଳେ ସ୍ମୋକିଂ କରୁଥିବାର ନଜର ଆସିଲେ ଆରନ୍ ଫିଞ୍ଚ, ଖୁବ୍ ଭାଇରାଲ ହେଉଛି ଭିଡ଼ିଓ। 33ତମ ମ୍ୟାଚ୍ରେ ଦୁବାଇ ମଇଦାନରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ରାଜସ୍ଥାନ ରୟାଲକୁ 17 ୱିକେଟରେ ହରାଇ ଦେଇଛି। ଏହି ବିଜୟ ସାଙ୍ଗକୁ ଆରବିସି ଟିମ୍ 12 ଅଙ୍କ ସହ ପ୍ଲେ ଅଫ୍ ରେସ୍ରେ ଗୋଟିଏ ପାଦ ଆଗକୁ ବଢ଼ିଛି। ଆରବିସି ମ୍ୟାଚ୍ ଜିତିଥିଲେ ହେଁ ସେପଟେ ଟିମ୍ ଓପନର ଆରନ୍ ଫିଞ୍ଚ ଏକ ବଡ଼ ବିବାଦରେ ଫସିଯାଇଥିବାର ଦେଖିବାକୁ ମିଳିଛି। ସେ ତାଙ୍କ ହରକତ ଯୋଗୁଁ ଚର୍ଚ୍ଚାରେ ରହିଛନ୍ତି। ଘଟଣାଟି ହେଉଛି, ପଡ଼ିଆରେ ଗୋଟିଏ ପଟେ ଏବି ଡିଭିଲିୟର୍ସ ଲଗାତାର ଛକା ମାରୁଥିବା ବେଳେ ଅନ୍ୟପଟେ ଫିଞ୍ଚ ଡ୍ରେସିଂ ରୁମ୍ରେ ସ୍ମୋକିଂ କରୁଥିବା ନଜର ଆସିଛନ୍ତି। ଫିଞ୍ଚଙ୍କ ସ୍ମୋକିଂ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ନମ୍ବର 4, ଅନ୍ତଃବସ୍ତ୍ରରେ କରୋନା ପାଣ୍ଠି ଟଙ୍କା ଲୁଚାଇଲେ ଏମ୍ପି। ଗୋଟିଏ ପଟେ ସମଗ୍ର ବିଶ୍ୱ କରୋନା ଭାଇରସ ମହାମାରୀ ସହ ସଂଗ୍ରାମ କରୁଥିବା ବେଳେ ରୁଷରେ କରୋନା ପାଣ୍ଠି ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗରେ ଅନୁସନ୍ଧାନ ବେଳେ ବ୍ରାଜିଲ ଦୁର୍ନୀତି ନିର୍ମୂଳନ ୟୁନିଟ୍ ଜଣେ ଏମ୍ପିକୁ ଗିରଫ କରିଛି। ଅନୁସନ୍ଧାନକାରୀ ସଂସ୍ଥା ପକ୍ଷରୁ ଚଢ଼ାଉ ଥିବା ବେଳେ ଏମ୍ପି ଚିକୋ ରଡ୍ରିଗ୍ସ ତାଙ୍କ ଅନ୍ତଃବସ୍ତ୍ରରେ କରୋନା ପାଣ୍ଠି ଟଙ୍କା ଲୁଚାଇଥିବା ଜଣାପଡ଼ିଥିଲା। ସେ ଜାୟର ବୋଲସନାରୋଙ୍କ ଦଳର ଏମ୍ପି। ବ୍ରାଜିଲ ଦୁର୍ନୀତି ନିର୍ମୂଳନ ୟୁନିଟ୍ ଜଣେ ଅଧିକାରୀ କହିଛନ୍ତି ଯେ ଅନୁସନ୍ଧାନ ବେଳେ ଏମ୍ପି ଅନ୍ତଃବସ୍ତ୍ରରୁ ବିପୁଳ ପରିମାଣର ଅର୍ଥ ବାହାରିଛି। ଭାରତୀୟ ମୁଦ୍ରାରେ ଏହା ପ୍ରାୟ 3,88,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଚିକୋ ରଡ୍ରିଗ୍ସଙ୍କ ନାଁରେ କୋଭିଡ-19 ସହିତ ମୁକାବିଲା ପାଇଁ ଆବଣ୍ଟିତ ପାଣ୍ଠି ଦୁର୍ନୀତି ଅଭିଯୋଗ ହୋଇଥିଲା। ଗିରଫ ପରେ ଚିକୋ ରଡ୍ରିଗ୍ସଙ୍କୁ କହିଛନ୍ତି ଯେ ସେ ଏହା ତାଙ୍କ ଏକ ଷଡ଼ଯନ୍ତ୍ର, କିନ୍ତୁ ସେ କିଛି ଭୁଲ କରିନାହାନ୍ତି। ଚିକୋ ମଧ୍ୟ ତାଙ୍କ ପଦରୁ ଇସ୍ତଫା ଦେଇଦେଇଛନ୍ତି। ନମ୍ବର 5, ନନ୍ଦନକାନନ ରାସ୍ତାରେ ଭିଡ଼ କମାଇବା ପାଇଁ ତିଆରି ହେବ ଦୁଇଟି ଫ୍ଲାଏଓଭର। ରାଜଧାନୀର ମୁଖ୍ୟ ରାସ୍ତା ଉପରେ ହେଉଥିବା ଭିଡ଼କୁ କମାଇବା ପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏହି କ୍ରମରେ ଜୟଦେବ ବିହାର ଓ ନନ୍ଦନକାନନ ମଧ୍ୟରେ ଦୁଇଟି ଫ୍ଲାଏଓଭର ନିର୍ମାଣ ପାଇଁ ଯୋଜନା ରହିଛି। ଯୋଜନା ଅନୁଯାୟୀ ଗୋଟିଏ ଫ୍ଲାଏଓଭର କଳିଙ୍ଗ ହସ୍ପିଟାଲ ଛକରେ ଓ ଦ୍ୱିତୀୟଟି ଡମଣା ଛକରେ ନିର୍ମାଣ କରାଯିବ। ତା'ଛଡ଼ା ବର୍ତ୍ତମାନ ରାସ୍ତାଗୁଡ଼ିକ ଚଉଡ଼ା କରାଯିବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି। ଏସବୁର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ କନସଲଟାନ୍ସି ସଂସ୍ଥାକୁ ନିଯୁକ୍ତି ଦିଆଯାଇଛି। ରାସ୍ତା ସମ୍ପ୍ରସାରଣ ପାଇଁ ସ୍କେଚ୍ ମ୍ୟାପ୍ ତିଆରି ହୋଇସାରିଛି। କେବଳ ବିସ୍ତୃତ ପ୍ରକଳ୍ପ ରିପୋର୍ଟ ତିଆରି ହେବାକୁ ବାକି ଅଛି। ଦୁଇଟି ଫ୍ଲାଏଓଭର ନିର୍ମାଣ ପାଇଁ ନିକଟରେ ଏକ ଉଚ୍ଚସ୍ତରୀୟ କମିଟି ବସିଥିଲା। କମିଟି ଏହି ପ୍ରସ୍ତାବକୁ ଅନୁମୋଦନ କରିଅଛି। ନମ୍ବର 6, ଏଟିଏମ୍ରୁ 5000ରୁ ଅଧିକ ଟଙ୍କା ଉଠାଇଲେ ଦେବାକୁ ପଡ଼ିବ ଅତିରିକ୍ତ ଦେୟ।
ଆଗାମୀ ଦିନରେ ଆପଣଙ୍କୁ ଏଟିଏମ୍ରୁ 5000ରୁ ଅଧିକ ଟଙ୍କା ଉଠାଇଲେ ଆପଣଙ୍କୁ ଅତିରିକ୍ତ ଦେୟ ଦେବାକୁ ପଡ଼ିବ। ଏହା ଆପଣଙ୍କର ମାଗଣା ପାଞ୍ଚଟି ଟ୍ରାଞ୍ଜାକ୍ସନର ଅନ୍ତର୍ଭୁକ୍ତ ହେବ ନାହିଁ, ଯାହା ପାଇଁ ଏହା ବାବଦକୁ ଆପଣଙ୍କୁ ଅଲଗା ରାଶି ଦେବାକୁ ପଡ଼ିବ। ଜଣେ ଗ୍ରାହକଙ୍କୁ ଏକ ସମୟରେ 5000ରୁ ଅଧିକ ଟଙ୍କା ଉଠାଇଲେ 24 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ିବ। ବର୍ତ୍ତମାନ ସମୟରେ ଉପଭୋକ୍ତାମାନେ ଏଟିଏମ୍ରୁ ପାଞ୍ଚଟି ମାଗଣା କାରବାର କରୁଛନ୍ତି। ଏହାପରେ ଯଦି ସେମାନେ ମାସରେ ଅଧିକ କାରବାର କରାଯାଏ, ତେବେ ଷଷ୍ଠ କାରବାରର ମୂଲ୍ୟ 20 ଟଙ୍କା ଦେବାକୁ ପଡ଼ୁଛି। ଏଟିଏମ୍ ଫି ସମୀକ୍ଷା କରିବା ପାଇଁ ଆରବିଆଇର ଏକ କମିଟି ଗଠନ କରିଅଛି। ଏହାକୁ ଆଧାର କରି ବ୍ୟାଙ୍କଗୁଡ଼ିକ 8 ବର୍ଷ ପରେ ଏଟିଏମ୍ ଫି ପରିବର୍ତ୍ତନ କରିପାରିବେ। ମଧ୍ୟପ୍ରଦେଶର ଏଲସିବିସି ସଂଯୋଜକ ଏଡି ମହୁରକରଙ୍କ ଅନୁଯାୟୀ, 1 ଲକ୍ଷ କମ ଜନସଂଖ୍ୟା ବିଶିଷ୍ଟ ସହରରେ ଏଟିଏମ୍ କାରବାର ବୃଦ୍ଧି ଉପରେ କମିଟି ଗୁରୁତ୍ୱାରୋପ କରିଅଛି। ଅଧିକାଂଶ ଲୋକ ଏଠାରେ ଅଳ୍ପ ପରିମାଣ ଉଠାଉଛନ୍ତି, ତେଣୁ କମିଟି ଛୋଟ ଟ୍ରାଞ୍ଜାକ୍ସନ ମାଗଣା ରଖିଛି। ଛୋଟ ସହର ଗ୍ରାହକମାନଙ୍କର ଏକ ବ୍ୟାଙ୍କ ଏଟିଏମ୍ରେ ପ୍ରତି ମାସର ଛଅ ଥର ଟଙ୍କା ଉଠାଇବା ପାଇଁ ରିହାତି ପାଇବେ। ବର୍ତ୍ତମାନ ଛୋଟ ସହରରେ କେବଳ ପାଞ୍ଚ ଥର ମାଗଣା ଟଙ୍କା ଉଠାଇ ପାରୁଛନ୍ତି। ମୁମ୍ବାଇ, ଦିଲ୍ଲୀ ଏବଂ ବାଙ୍ଗାଲୋର ଭଳି ମେଟ୍ରୋ ସିଟିରେ ଗ୍ରାହକଙ୍କୁ ଏକ ମାସରେ ତିନି ଥର ଏଟିଏମ୍ରୁ ଟଙ୍କା ଉଠାଇବାକୁ ଅନୁମତି ଦିଆଯାଇଅଛି। ଏହାପରେ ଚତୁର୍ଥ ଥର ପାଇଁ ଅତିରିକ୍ତ ଚାର୍ଜ ଅଛି। ନମ୍ବର 7, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କଟକଣା ମାନିଲେ, ଅରୁଣ ସ୍ତମ୍ଭ ପାଖକୁ ଗଲେନି। କରୋନା କଟକଣା ପାଇଁ ମାର୍ଚ୍ଚ 20ରୁ ଶ୍ରୀମନ୍ଦିରକୁ ଭକ୍ତଙ୍କୁ ଛଡ଼ାଯାଉ ନାହିଁ। କିନ୍ତୁ ଅନେକ ସମୟରେ ବିଭିନ୍ନ ଦଳର ନେତା, ମନ୍ତ୍ରୀ ମହାପ୍ରଭୁଙ୍କ ଆଶିଷ ଭିକ୍ଷା ପାଇଁ ଆସି ଅରୁଣ ସ୍ତମ୍ଭ ପାଖକୁ ଯାଇଛନ୍ତି। ଅରୁଣ ସ୍ତମ୍ଭ ନିକଟରୁ ପତିତପାବନଙ୍କୁ ଦର୍ଶନ କରିବା ସହ ଦୀପ ଜାଳି ଅଛନ୍ତି। ଏହାକୁ ନେଇ ବିଭିନ୍ନ ସମୟରେ ଭକ୍ତମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ହେଲେ ଏ କ୍ଷେତ୍ରରେ ଉଦାହରଣ ସାଜିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶନିବାର ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ସମୀକ୍ଷା କରିବାକୁ ଆସିଥିବା ବେଳେ ସେ ଅରୁଣ ସ୍ତମ୍ଭ ପାଖକୁ ଯାଇନଥିଲେ। ସାଧାରଣ ଭକ୍ତଙ୍କ ଭଳି ଦୂରରୁ ଠିଆ ହୋଇ ପତିତପାବନଙ୍କୁ ଦର୍ଶନ କରିବା ସହ ପ୍ରଣାମ କରି ଦେଖିବାକୁ ମିଳିଥିଲା। ନମ୍ବର 8, 6 ମାସ ପରେ ଚାଲିଲା ତେଜସ୍ ଏକ୍ସପ୍ରେସ୍ ଟ୍ରେନ୍। ପାର୍ବଣ ଋତୁର ଯାତ୍ରୀ ଭିଡ଼କୁ ଦେଖି ରଖି ଆରଆରସିଟିସି ପୁଣି ଥରେ ତେଜସ୍ ଏକ୍ସପ୍ରେସ୍ ଟ୍ରେନ୍ର ଚଳାଚଳ ଆରମ୍ଭ କରିଛି। କରୋନା ଭୂତାଣୁ ମହାମାରୀ କାରଣରୁ ନୂଆଦିଲ୍ଲୀ ଏବଂ ଅହମ୍ମଦାବାଦ ମୁମ୍ବାଇ ତେଜସ୍ ଏକ୍ସପ୍ରେସକୁ ଟ୍ରେନ୍କୁ ଗତ ମାର୍ଚ୍ଚ 19 ତାରିଖରୁ ବାତିଲ କରାଯାଇଥିଲା। କୋଭିଡ-19 ମହାମାରୀ କାଳରେ ଟ୍ରେନ୍ର ଚଳାଚଳ ପରିଚାଳନା ନିମନ୍ତେ ଆଇଆର୍ଟିସି ବ୍ୟାପକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ହାତକୁ ନେଇଥିଲା। ଯାତ୍ରୀମାନଙ୍କର ନିରାପତ୍ତାକୁ ସୁନିଶ୍ଚିତ କରିବା ସକାଶେ କୋଭିଡ-19 ନିୟମାବଳୀ ପାଳନ କରିବା ପାଇଁ ଏକ ଆଦର୍ଶ ପରିଚାଳନା ପ୍ରକ୍ରିୟା ଜାରି କରାଯାଇଅଛି। ଆରମ୍ଭରେ ସାମାଜିକ ଦୂରତ୍ୱ ନିୟମ ଅନୁକରଣ କରାଯାଇ ଦୁଇ ଯାତ୍ରୀଙ୍କ ମଧ୍ୟରେ ଗୋଟିଏ ଲେଖାଏଁ ସିଟ୍ ଖାଲି ରଖାଯିବ। ଥରେ ସିଟ୍ରେ ବସିବା ପରେ ଯାତ୍ରୀମାନେ ସେମାନଙ୍କ ସିଟ୍ ବଦଳାଇ ପାରିବେ ନାହିଁ। ଯାତ୍ରୀ ଓ କର୍ମଚାରୀମାନଙ୍କ ପାଇଁ ମାସ୍କ ପିନ୍ଧିବା ଅନିବାର୍ଯ୍ୟ ରହିଅଛି। ସମସ୍ତ ଯାତ୍ରୀଙ୍କୁ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ ଏବଂ ଆବଶ୍ୟକ ପଡ଼ିଲେ ତାଙ୍କୁ ଦେଖାଇବା ପାଇଁ କୁହାଯାଇଛି। ନମ୍ବର 9, ଉପବାସ କଲେ ଶରୀରର ଇମ୍ୟୁନିଟି ସିଷ୍ଟମ କମେ କି? ଜାଣନ୍ତୁ କ'ଣ କହୁଛନ୍ତି ବିଶେଷଜ୍ଞ। କରୋନା ମହାମାରୀ ପୁରା ବିଶ୍ୱକୁ ବିପଦ ମୁହଁକୁ ଠେଲି ଦେଇଛି। କରୋନା ଭୂତାଣୁଠାରୁ ରକ୍ଷା ପାଇବା ପାଇଁ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି। କିନ୍ତୁ ରୋଗ ସହ ଲଢ଼ିବା ପାଇଁ ଶରୀର ସୁସ୍ଥ ରହିବା ଆବଶ୍ୟକ। ସେପଟେ ନବରାତ୍ରି ଆରମ୍ଭ ହୋଇଛି। ଯଦିଓ କରୋନା ମହାମାରୀ ପାଇଁ ଦୁର୍ଗାପୂଜାର କଟକଣା ଲଗାଇ ଦିଆହୋଇଛି, କିନ୍ତୁ ପୂଜା ରୀତିନୀତିରେ ସମ୍ପନ୍ନ ହେବ। ହୁଏତ ମଣ୍ଡପକୁ ଶ୍ରଦ୍ଧାଳୁ ଆସିନପାରନ୍ତି, କିନ୍ତୁ ଘରେ ରହି ମାଙ୍କ ପୂଜା କରିବେ। ଏହି ସମୟରେ ଅନେକ ଲୋକ ଉପବାସ ବି କରନ୍ତି। କିନ୍ତୁ ଏବେ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ, ନ ଖାଇବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି କମିବ କି? ଆସନ୍ତୁ ଜାଣିବା ଦିଲ୍ଲୀର ଏମ୍ସ ଡାକ୍ତର ଏନେଇ କ'ଣ କହୁଛନ୍ତି। ଆମର ଉଜାଲାରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ଦିଲ୍ଲୀ ଏମ୍ସ ଡାକ୍ତର ପୀୟୁଷ ରଞ୍ଜନ କହିଛନ୍ତି, ଇମ୍ୟୁନିଟି କିଛି ଦିନ କିମ୍ବା ସପ୍ତାହରେ ବୃଦ୍ଧି ପାଇନଥାଏ। ଏଥିପାଇଁ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ କରିବାକୁ ପଡ଼େ। ପୂର୍ବରୁ ଯେଉଁମାନେ ଖାଇବା ପିଇବା ଠିକ୍ ରହିଛି, ଧୂମପାନ କରନ୍ତି ନାହିଁ, କୌଣସି ରୋଗ ନଥିବ, ସେମାନେ ଉପବାସ କଲେ କୌଣସି ଅସୁବିଧା ନାହିଁ। ସେମାନଙ୍କ ଇମ୍ୟୁନିଟିରେ କିଛି ଫରକ ପଡ଼ିବନି। କିନ୍ତୁ ଯେଉଁମାନେ ଶରୀର ରୋଗଗ୍ରସ୍ତ, ସେମାନେ ମେଡ଼ିସିନ ଖାଇବା ଉଚିତ। ଯଦି ବ୍ରତ ରଖନ୍ତି, ତେବେ ଯଥାସମ୍ଭବ ଶୀଘ୍ର ଖାଇ ଗ୍ରହଣ କରିବା ଉଚିତ। ସମୟ ସମୟରେ ସାତ୍ତ୍ୱିକ ଭୋଜନ କରିବା ଦରକାର। ବିଶେଷ କରି ଦେବୀ ମାଙ୍କ ପୂଜାର ଘରେ କରନ୍ତୁ, ଭିଡ଼ ସ୍ଥାନକୁ ନଯିବା ଭଲ।
ନମ୍ବର 10, ଆରମ୍ଭ ହେଲା ଭାରତର ପ୍ରଥମ ୱାଟର ଟ୍ୟାକ୍ସି ସେବା। କେରଳ ରାଜ୍ୟ ଜଳ ପରିବହନ ବିଭାଗ ୱାଟର ଟ୍ୟାକ୍ସି ସେବା ଆରମ୍ଭ କରିଅଛି। ଏହି ସେବାକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ପରୀକ୍ଷଣ କରାଯାଇଥିଲା। ଏହି ପରୀକ୍ଷଣ ସଫଳ ହେବା ପରେ ସର୍ବସାଧାରଣ ସେବା ପାଇଁ ଚାରୋଟି ୱାଟର ଟ୍ୟାକ୍ସି ଚାଲିବାକୁ ଅନୁମତି ମିଳିଛି। ତେବେ ଏହାକୁ ଭାରତର ପ୍ରଥମ ୱାଟର ଟ୍ୟାକ୍ସି ବୋଟ୍ ସେବା ବୋଲି କୁହାଯାଉଅଛି। ଆଶା କରୁଛି ମର୍ଣ୍ଣିଂର 10ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟିଏ କମେଣ୍ଟ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍ ରଖିବେ। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।